ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଆଉ ସପ୍ତାହେ କିମ୍ବା 2 ସପ୍ତାହ ଭିତରେ ହୋଇପାରେ ବୋଲି କୁହାଯାଉଛି। ତା ପୂର୍ବରୁ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋଦିଙ୍କୁ ସାକ୍ଷାତ ବେଳେ ମୋହନଙ୍କ ହାତରେ କିଛି କାଗଜ ଥିବା ଦେଖିବାକୁ ମିଳୁଛି। ଏହାକୁ ନେଇ ଚର୍ଚ୍ଚା ହେଉଛି ଯେ ମୁଖ୍ୟମନ୍ତ୍ରୀ କାଳେ ପ୍ରଧାନମନ୍ତ୍ରୀଙ୍କ ସହ ମନ୍ତ୍ରଣା କରି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହ ନିଗମ ବୋର୍ଡ ଅଧ୍ୟକ୍ଷ ଲିଷ୍ଟ ଫାଇନାଲ କରିଦେଇଛନ୍ତି। ମୋଦିଙ୍କୁ ଭେଟିବା ପୂର୍ବରୁ ମୋହନ କିଛି କେନ୍ଦ୍ରମନ୍ତ୍ରୀ ଏବଂ ବିଜେପିର ରାଷ୍ଟ୍ରୀୟ ନେତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଦିଲ୍ଲୀରୁ ଆସିଥିବା ଏହି ଫଟୋ ଓଡ଼ିଶା ରାଜନୀତି, ବିଶେଷ କରି ବିଜେପି ରାଜନୀତିକୁ ଚଳଚଞ୍ଚଳ କରିଦେଇଛି। ଏହି ଫଟୋଟି ଏମିତି ସମୟରେ ଆସିଛି ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ନିଗମ ବୋର୍ଡ ଅଧ୍ୟକ୍ଷ ଚୟନ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ପୋଷ୍ଟ କରାଯାଇଥିବା ଏହି ଫଟୋରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ କାଗଜ ଧରିଛନ୍ତି। ସେ କାଗଜରେ କ'ଣ ଲେଖା ଅଛି ତାହା ତ ଜଣାପଡୁନାହିଁ, କିନ୍ତୁ ଏହା ସମ୍ଭାବ୍ୟ ମନ୍ତ୍ରୀଙ୍କର ତାଲିକା ବୋଲି ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ନବନିର୍ବାଚିତ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ସଂକେତ ଦେଇଥିଲେ। ଏପରି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମନମୋହନ ସାମଲ ଦିଲ୍ଲୀ ଗସ୍ତରେ ଯିବା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ତା ସହିତ ଯଦି କହିବା ନିଗମ ବୋର୍ଡ ଅଧ୍ୟକ୍ଷ ପଦ ନିଯୁକ୍ତି ନେଇ ଖୋରାକ ଯୋଗାଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ପ୍ରୋସେସରେ ସବୁ ହବ, ସବୁ କ'ଣ ହବ ଠିକ୍ ସମୟରେ ହବ, ଯେତେବେଳେ ଆବଶ୍ୟକ। କେବେ ହବ ଠିକ୍ ସମୟରେ ଆପଣ ଜଣେଇବେ, ଜାଣିବେ। ଏଇଟା ତ ଲୁଚା ଛପାରେ ହବନି, ଜଣେଇକି ହବ। ସବୁ କରାଯିବ, ସବୁ କରାଯିବ, ଠିକ୍ ସମୟରେ କରାଯିବ।
ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ବିଜେପି ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ ବିଏଲ୍ ସନ୍ତୋଷଙ୍କୁ ଭେଟିଥିଲେ। ଏହାଛଡ଼ା ପ୍ରତିରକ୍ଷା ମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ରାଜନାଥ ସିଂଙ୍କୁ ଭେଟି ଆଲୋଚନା କରିଛନ୍ତି ମୋହନ। ନିର୍ବାଚନ ପରେ ପରେ ରାଜନାଥ ହିଁ ଓଡ଼ିଶା ଆସି ସରକାରର ମୁଖିଆ ବାଛିଥିଲେ। ଦଳର ରାଷ୍ଟ୍ରୀୟ ମହାସଚିବ ତରୁଣ ଚୁଗଙ୍କୁ ମଧ୍ୟ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ।
ଶ୍ରୀ ମନମୋହନ ସାମଲଙ୍କର ସଂଗଠନାତ୍ମକ ଦକ୍ଷତା ଆଉ ଶ୍ରୀ ମୋହନ ମାଝୀଙ୍କର ପ୍ରଶାସନିକ ଦକ୍ଷତା କାରଣରୁ ଓଡ଼ିଶାରେ ଆମେ ଯେଉଁ ଡବଲ ଇଞ୍ଜିନ୍ର ପ୍ରତିଶ୍ରୁତି ଦେଇଛୁ, ଆମର ଯେଉଁ ପ୍ରତିବଦ୍ଧତା ଅଛି, ଏହାକୁ ଆମେ ପୁରା କରିବୁ। ବାକି ସଂଗଠନାତ୍ମକ ବିଷୟ ଗୁଡ଼ିକରେ ଅନେକ ସମୟରେ ଚର୍ଚ୍ଚା ଆଲୋଚନା, ଯେହେତୁ ଗୋଟେ ଆମେ ଜାତୀୟ ଦଳ, ଆମର ରାଷ୍ଟ୍ରୀୟ ନେତୃତ୍ୱ ଦିଲ୍ଲୀରେ ରହେ, ସେଗୁଡ଼ିକ ପାଇଁ ସମ୍ଭବତଃ ସେସବୁ ବିଷୟ ଅବଗତ କରିବା ପାଇଁ ଦିଲ୍ଲୀ ଯାଇଥାଇପାରନ୍ତି।
ଏମାନଙ୍କୁ ଭେଟିବା ଗୁରୁତ୍ୱପୂର୍ଣ୍ଣ ବୋଲି ଆଲୋଚନା ହେଉଛି, କାରଣ ଭାରତୀୟ ଜନତା ପାର୍ଟି ରାଜ୍ୟ ସଂଗଠନ ସହିତ ଏମାନେ ସମସ୍ତେ ଯୋଡ଼ି ହୋଇ ରହିଛନ୍ତି।
ମୋହନ ମାଝୀଙ୍କର ଏହି ସାକ୍ଷାତ ଆଲୋଚନା କାର୍ଯ୍ୟକ୍ରମ ବିଜେପି ରାଜନୀତିକୁ ଚଳଚଞ୍ଚଳ କରିଦେଇଛି। କାରଣ ମନ୍ତ୍ରୀପଦ ତାଲିକାରେ କିଏ ସୁଯୋଗ ପାଉଛି, କାହାର ବିଭାଗ ବଦଳୁଛି ଏବଂ କିଏ ବାଦ ପଡୁଛି, ତାକୁ ନେଇ ଆଶା, ଆଶଙ୍କା ଓ ଉତ୍କଣ୍ଠା ଲାଗି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ ଓ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା ଓ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଛାତ୍ରୀଙ୍କ ଆତ୍ମାହୁତି ଘଟଣାରେ ଉଚ୍ଚଶିକ୍ଷା ବିଭାଗ ନେଇଛି ବଡ଼ ଆକ୍ସନ। କଲେଜ ପ୍ରିନ୍ସିପାଲ ଦିଲୀପ ଘୋଷ ଏବଂ ଅଭିଯୁକ୍ତ ଏଜୁକେସନ ଡିପାର୍ଟମେଣ୍ଟ ଏଚଓଡି ସମୀର ସାହୁଙ୍କୁ ସସ୍ପେଣ୍ଡ କରାଯାଇଛି। ଏଥିସହିତ ଏଚଓଡି ସମୀର ସାହୁଙ୍କୁ ଗିରଫ ମଧ୍ୟ କରାଯାଇଛି। ଉଚ୍ଚ ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି, ଏଫଏମ୍ କଲେଜ ଅଘଟଣ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ରାଜ୍ୟ ସରକାର ଏହାକୁ ଅତ୍ୟନ୍ତ ସମ୍ବେଦନଶୀଳତାର ସହିତ ଗ୍ରହଣ କରିଛନ୍ତି। କଲେଜ ଅଧ୍ୟକ୍ଷ ଓ ଅଭିଯୁକ୍ତ ଏଚଓଡିଙ୍କୁ ନିଲମ୍ବନ କରାଯାଇଛି। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇଛି। ଏହି କମିଟିରେ ଜଣେ ଯୁଗ୍ମ ସଚିବ ପାହ୍ୟାର ମହିଳା ଅଫିସର ଏବଂ ଅନ୍ୟ ଏକ କଲେଜର ଅଧ୍ୟକ୍ଷାଙ୍କୁ ନେଇ କମିଟି ଗଠନ କରାଯାଇଛି। ଏହି କମିଟିର ରିପୋର୍ଟ ଆଧାରରେ ସରକାର କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ଘଟଣା ସମ୍ପର୍କରେ ପ୍ରିନ୍ସିପାଲ ରାଜ୍ୟ ସରକାରଙ୍କୁ ଅବଗତ କରିନଥିଲେ, ଦାୟିତ୍ୱରେ ଅବହେଳା କରିଥିଲେ। ଭବିଷ୍ୟତରେ ଯେଭଳି ଆଉ ଏଭଳି ଘଟଣା ନ ଘଟେ ସେଥିପାଇଁ ବଡ଼ ଆକ୍ସନ ନିଆଯିବ। ଏଥିସହିତ ସମ୍ପୃକ୍ତ ଛାତ୍ରୀଙ୍କର ସମସ୍ତ ପ୍ରକାର ଚିକିତ୍ସା ଯୋଗାଇ ଦେବାକୁ ଏମ୍ସକୁ ଅନୁରୋଧ କରିଛି ବୋଲି କହିଛନ୍ତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ।
HOD ଏବଂ ପ୍ରିନ୍ସିପାଲ ଉଭୟଙ୍କୁ ସସ୍ପେନ୍ସନ୍ କରାଯାଇଛି ଏବଂ HODଙ୍କୁ ତୁରନ୍ତ ପୋଲିସ ହେଫାଜତକୁ ନେଇକି କୋର୍ଟ ଚାଲାଣ କରାଯାଇଛି। ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଇନକ୍ୱାରି ପାଇଁ ଡାଇରେକ୍ଟରଙ୍କର ଅଧ୍ୟକ୍ଷତାରେ ଜଣେ ଉଚ୍ଚସ୍ତରୀୟ ମହିଳା ଅଧିକାରୀ ଜଏଣ୍ଟ ସେକ୍ରେଟାରୀ ଲେବୁଲରେ ଏବଂ ଜଣେ ସିନିୟର ଏକାଡେମିସିଆନ୍ ମହିଳା ଅଧ୍ୟକ୍ଷା ଆଉ ଏକ ବରିଷ୍ଠ ଅଧ୍ୟକ୍ଷା ଆଉ ଏକ କଲେଜର, ସେମାନଙ୍କୁ ନେଇକି ଏକ କମିଟିର ଫର୍ମେସନ୍ ହେଇଛି ଏବଂ ଇଏ ସସ୍ପେନ୍ସନ୍ ପରେ କମିଟି ରିପୋର୍ଟ ନିଶ୍ଚିତ ଭାବରେ ଯେଉଁ ଧାରାରେ ଘଟଣାଟା ଜଣାପଡ଼ୁଛି, ଆମେ ଏ କଥାରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପଛେଇବୁ ନାହିଁ। ଭବିଷ୍ୟତରେ ଏ ଘଟଣା ଘଟିବା ତ ଦୂରର କଥା, ଏହାକୁ ଚିନ୍ତା କରିବାକୁ ଯେମିତି କେହି ପ୍ରୟାସ କରିବେ ନାହିଁ।
ଏଫଏମ୍ କଲେଜରେ ଛାତ୍ରୀ ଓ ଅଧ୍ୟାପକଙ୍କ ଦୁର୍ବ୍ୟବହାର ସହି ନ ପାରି ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ଦେହର 90 ଭାଗ ଅଂଶ ଜଳି ଯାଇଥିବାରୁ ସେ ଏବେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଏହି ଘଟଣା ଏଭଳି ଏକ ସମୟରେ ଘଟିଛି ଯାହା ସମସ୍ତଙ୍କୁ ହତବାକ କରିଦେଇଛି। ଅଧ୍ୟାପକଙ୍କ ବିରୋଧରେ ଆକ୍ସନ ଦାବି ନେଇ ଛାତ୍ରଛାତ୍ରୀମାନେ କଲେଜ ଅଧ୍ୟକ୍ଷଙ୍କ ଚାମ୍ବରରେ ଆଲୋଚନା କରୁଥିବା ବେଳେ ଛାତ୍ରୀ ଜଣକ ସେଠାରୁ ଚାଲି ଆସି ହଠାତ୍ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ ଆଉ ଦୌଡ଼ି ଦୌଡ଼ି କଲେଜ ଫାଟକ ବାହାରକୁ ଚାଲି ଯାଇଥିଲେ।
ବାଲେଶ୍ୱର ଏଫଏମ୍ କଲେଜରେ ଅଭାବନୀୟ ଘଟଣା। କଲେଜ ଗେଟ୍ ଆଗରେ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ଦେହରେ ପେଟ୍ରୋଲ ଢାଳି ଲଗାଇଦେଲେ ନିଆଁ। ଛାତ୍ରୀଙ୍କୁ ଅଧ୍ୟାପକ ଦୁର୍ବ୍ୟବହାର କରୁଥିବା ଅଭିଯୋଗ। ଶନିବାର ଦିନ ପ୍ରାୟ 12:30, ବାଲେଶ୍ୱର ଏଫଏମ୍ କଲେଜ ଅଧ୍ୟକ୍ଷଙ୍କ ଚାମ୍ବରରେ ରୁଣ୍ଡ ହୋଇଥିଲେ ଅନେକ ଛାତ୍ରଛାତ୍ରୀ। କଲେଜର ଜଣେ ଅଧ୍ୟାପକ ଜଣେ ଛାତ୍ରୀଙ୍କୁ ଦୁର୍ବ୍ୟବହାର କରୁଥିବାରୁ ଆକ୍ସନ ନେବାକୁ ଅଧ୍ୟକ୍ଷଙ୍କ ପାଖରେ ଦାବି ରଖୁଥିଲେ ଛାତ୍ରଛାତ୍ରୀ। ଠିକ୍ ଏହି ସମୟରେ ଘଟିଗଲା ଏକ ଅଭାବନୀୟ ଘଟଣା। ପୀଡ଼ିତା ଛାତ୍ରୀ ଜଣକ ହଠାତ୍ ଚାମ୍ବର ବାହାରକୁ ଚାଲି ଆସି ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଏହା ଦେଖି ହତବାକ ହୋଇଯାଇଥିଲେ ସମସ୍ତେ। ହୁତ୍ ହୁତ୍ ହୋଇ ଜଳୁଥିଲା ଛାତ୍ରୀଙ୍କ ଶରୀର। ଜଳୁଥିବା ଅବସ୍ଥାରେ ଛାତ୍ରୀ ଜଣକ କଲେଜ ଫାଟକ ବାହାରକୁ ପଳାଉଥିବା ବେଳେ ପିଲାମାନେ ନିଆଁ ଲିଭେଇବାକୁ ଉଦ୍ୟମ କରିଥିଲେ। ସିସିଟିଭିରେ କଏଦ ହୋଇଥିବା ଏହି ଦୃଶ୍ୟ ସମସ୍ତଙ୍କ ଛାତି ଥରାଇ ଦେଇଛି। ଗୁରୁତର ଅବସ୍ଥାରେ ଛାତ୍ରୀ ଜଣକୁ ଉଦ୍ଧାର କରି ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଶରୀରର 90 ଭାଗ ଅଂଶ ଜଳିଯାଇଥିବାରୁ ଆଶୁ ଚିକିତ୍ସା ପରେ ତୁରନ୍ତ ତାଙ୍କୁ ଭୁବନେଶ୍ୱର ଏମ୍ସ ରେଫର କରିଦିଆଯାଇଥିଲା। ଏହା ସହିତ ଛାତ୍ରୀଙ୍କୁ ଉଦ୍ଧାର କରିଥିବା ଜଣେ ଛାତ୍ର ମଧ୍ୟ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି।
ପେସେଣ୍ଟ କଣ୍ଡିସନ ଏତେ ଭଲ ନାହିଁ, ଭଲ ଏତେ ନାହିଁ, କ୍ରିଟିକାଲ ଅଛି। ମାତ୍ର ଆମେ ଷ୍ଟାବଲ ରଖିଛୁ ତାକୁ, ଅକ୍ସିଜେନ ଆଉ ସାଲାଇନ ହେରିକା ଦେଇକିରି ସବୁ ଷ୍ଟାବଲ ରଖିକି ପଠେଇଛୁ।
ଫେଭର ମାଗିବା ପରେ ଯେତେବେଳେ ସେ ମନା କରିଛନ୍ତି, ସେତେବେଳେ ତାଙ୍କୁ କ୍ଲାସରେ କ୍ଲାସ କରିବା ପାଇଁ ଦେଇନାହାନ୍ତି। ତାପରେ ତାଙ୍କୁ ମାର୍କ ମାନେ ଧମକ ଦିଆଯାଇଛି କି ମାର୍କ କାଟି ଦିଆଯିବ, ଏକ୍ଜାମ ଦେତେ ଦେବେନି, ସିଏ ଥିବା ପର୍ଯ୍ୟନ୍ତ କଲେଜରୁ ପାସ୍ ହେଇତେ ଦେବନି କେହି, ଏମିତି କୁହାଯାଇଛି ତାଙ୍କୁ। ଲାଷ୍ଟରେ ଏଇ ହାରାସମେଣ୍ଟ ପାଇଁ ଆଜି ଆମର ଭଉଣୀ ଏଇ ପଦକ୍ଷେପ ନେଇଛନ୍ତି। ଅଭିଯୋଗ ମଧ୍ୟ କରିଛନ୍ତି।
ଅଭିଯୋଗ ଅନୁଯାୟୀ ଏଫଏମ୍ କଲେଜ ଏଜୁକେସନ ବିଭାଗର ମୁଖ୍ୟ ସମୀର ସାହୁ ସମ୍ପୃକ୍ତ ଛାତ୍ରୀଙ୍କୁ ବାରମ୍ବାର ଦୁର୍ବ୍ୟବହାର କରିବା ସହିତ ମାନସିକ ନିର୍ଯାତନା ଦେଉଥିଲେ। ଗତ 1 ତାରିଖରୁ ଛାତ୍ରୀ ଓ ତାଙ୍କ ସହପାଠୀମାନେ ଏନେଇ କଲେଜ ଅଧ୍ୟକ୍ଷଙ୍କୁ ଲିଖିତ ଭାବେ ଜଣାଇଥିଲେ। କଲେଜ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯିବାରୁ ଛାତ୍ରୀ ଜଣକ ମାନସିକ ଭାବେ ଭାଙ୍ଗି ପଡ଼ିଥିଲେ। କିନ୍ତୁ କଲେଜ ପକ୍ଷରୁ ଏକ କମିଟି ଗଠନ କରାଯାଇ ତଦନ୍ତ ଚାଲିଥିଲା। ତଦନ୍ତ କେଉଁ ଯାଏଁ ଗଲା ଏବଂ ଅଭିଯୁକ୍ତ ଅଧ୍ୟାପକଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଜାଣିବାକୁ କଲେଜ ଅଧ୍ୟକ୍ଷଙ୍କ ପାଖକୁ ଛାତ୍ରଛାତ୍ରୀମାନେ ଯାଇଥିବା ବେଳେ ଏ ଅଭାବନୀୟ ଘଟଣା ଘଟିଯାଇଛି।
ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଖବର ପାଇବା ପରେ ସାଂସଦ ଏବଂ ସ୍ଥାନୀୟ ବିଧାୟକ ପ୍ରଥମେ ମେଡିକାଲ ଯାଇ ସ୍ଥିତି ପରଖିଥିଲେ। ପରେ କଲେଜରେ ପହଞ୍ଚି ଘଟଣା ସମ୍ପର୍କରେ ବୁଝିଥିଲେ। ଏ ଘଟଣାରେ ଏଜୁକେସନ ବିଭାଗର ମୁଖ୍ୟ ସମୀର ସାହୁଙ୍କୁ ପୋଲିସ ହେଫାଜତକୁ ନେଇ ପଚରାଉଚରା କରୁଛି। କଲେଜ ଅଧ୍ୟକ୍ଷଙ୍କ ସହିତ ଅନ୍ୟ ଅଧ୍ୟାପକ ଅଧ୍ୟାପିକାଙ୍କ ସହ ଏସ୍ପି ଆଲୋଚନା କରିଛନ୍ତି।
ସେକ୍ସୁଆଲ ହାରାସମେଣ୍ଟ ରିଲେଟେଡ୍ ଯଦି କିଛି ଇସ୍ୟୁ ଅଛି, ଷ୍ଟୁଡେଣ୍ଟ ହଉ ବା ଟିଚର ଏଗେନଷ୍ଟ ହଉ, ତାହେଲେ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ସେ ତାକୁ ତଦନ୍ତ କରିବ ଏବଂ କ'ଣ ହେଲା ପରେ ତାର ଆକ୍ସନ୍ ଯାହା ଗଭର୍ଣ୍ଣମେଣ୍ଟ ହଉ ବା ଯାହା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଯାହା ବି ହଉ।
ଯେହେତୁ ତାଙ୍କର ଅଭିଯୋଗ ହେଇଥିଲା ଏବଂ ଅଭିଯୋଗ ପରେ ମୁଁ ଯେତିକି ଖବର ପାଇଲି କି ଗୋଟେ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ମଧ୍ୟ ହେଉଥିଲା, କିନ୍ତୁ କେତେ ଦିନ ଭିତରେ ଏବଂ ଏ ପ୍ରକାର ମାନସିକ ନିଷ୍ପତ୍ତି ସେ କାହିଁ ନେଲେ, ଏଟା ତ ପରବର୍ତ୍ତୀ ସମୟରେ ଆଲୋକପାତ ହେବ। ଏବେ ଯେହେତୁ ପ୍ରଥମ କାମ ତାଙ୍କୁ ଟ୍ରିଟମେଣ୍ଟ ଦେବା।
କାହାର କାହାର ଏଥିରେ ଫଲ୍ଟ ରହିଛି, ଏବେ ତ ଯେ ପ୍ରାଇମା ଫେସି ଯାହା ଏଭିଡେନ୍ସ ଏଷ୍ଟାବ୍ଲିଶ ହେଇଛି ଯେ ଇଂଲିଶ ଟିଚର ଅଛନ୍ତି, ତାଙ୍କେ ଆପ୍ରିହେଣ୍ଡ କରାହେଇଛି। ତା ଛଡ଼ା ଆଉ କାହାର କାହାର ଲେକୁନା ଥିଲା, ତା ଉପରେ ବି ଆମର ତଦନ୍ତ ଚାଲୁଛି।
ପ୍ରଶ୍ନ ଉଠୁଛି, ଜଣେ ଅଧ୍ୟାପକଙ୍କ ବିରୋଧରେ ଦୁର୍ବ୍ୟବହାର ଭଳି ସଙ୍ଗୀନ ଅଭିଯୋଗ ଆସିଥିଲେ ମଧ୍ୟ ପଦକ୍ଷେପ ନେବାରେ କାହିଁକି ବିଳମ୍ବ କଲେ କଲେଜ କର୍ତ୍ତୃପକ୍ଷ? ପୀଡ଼ିତା ଛାତ୍ରୀଙ୍କୁ କାଉନସିଲିଂ କରିବା ସହିତ ତାଙ୍କୁ କଲେଜ କର୍ତ୍ତୃପକ୍ଷ ବୁଝାସୁଝା କରିଥିଲେ କି? ତଦନ୍ତ ବେଳେ ଏସବୁ ପ୍ରଶ୍ନର ଉତ୍ତର କଲେଜ କର୍ତ୍ତୃପକ୍ଷଙ୍କୁ ଦେବାକୁ ପଡ଼ିବ ନିଶ୍ଚୟ। ବାଲେଶ୍ୱରରୁ ପ୍ରସେନଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଟେକଅଫ୍ ପରେ କାମ କରିନଥିଲା ଦୁଇଟି ଇଞ୍ଜିନ୍। ଇଞ୍ଜିନ୍କୁ ବନ୍ଦ ହୋଇଯାଇଥିଲା ଇନ୍ଧନ ଯୋଗାଣ। ଆଉ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏୟାର ଇଣ୍ଡିଆର ବିମାନ AI 171। Ahmedabad ବିମାନ ଦୁର୍ଘଟଣା ପଛରେ ଏହା ହିଁ ଥିଲା ଏକମାତ୍ର କାରଣ। ତଦନ୍ତ କରି ଏହି ରିପୋର୍ଟ ସାର୍ବଜନୀନ କରିଛି ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ AAIB। ରିପୋର୍ଟରେ କୁହାଯାଇଛି ଯେ ଏୟାର ଇଣ୍ଡିଆର ବିମାନ ଉଡ଼ାଣ ଭରିବାର 1 ମିନିଟ୍ରେ ଇନ୍ଧନ ଯୋଗାଣ ବନ୍ଦ ହୋଇଯାଇଥିଲା। ଇଞ୍ଜିନ୍ ଫେଲ୍ ହେବାରୁ ଦ୍ୱନ୍ଦ୍ୱରେ ପଡ଼ିଥିଲେ ପାଇଲଟ, ଯାହା ବ୍ଲାକ୍ ବକ୍ସରେ ରେକର୍ଡ ହୋଇଛି। ବିମାନ କକପିଟ୍ରେ ସୁଇଚ୍ ଅନ୍ ନ କରିବା ସବୁଠୁ ବଡ଼ ଭୁଲ ଥିଲା ବୋଲି ରିପୋର୍ଟରେ ଦର୍ଶାଯାଇଛି।
ଆସିଲା ଏୟାର ଇଣ୍ଡିଆ କ୍ରାସ୍ ରିପୋର୍ଟ। ସିଷ୍ଟମରେ କୌଣସି ତ୍ରୁଟି ନଥିଲା, ଇନ୍ଧନରେ କୌଣସି ଅପମିଶ୍ରିତ ନଥିଲା, ଫ୍ଲାପ୍ ଏବଂ ଲ୍ୟାଣ୍ଡିଂ ଗିୟର ଠିକ୍ ଥିଲା, ପାଗ ପରିଷ୍କାର ଓ ଭିଜିବିଲିଟି ଠିକ୍ ଥିଲା। କିନ୍ତୁ ହଠାତ୍ ସବୁକିଛି ନିମିଷକରେ ଓଲଟପାଲଟ ହୋଇଗଲା। ଅହମ୍ମଦାବାଦ ଏୟାରପୋର୍ଟର ରନୱେରୁ ଏୟାର ଇଣ୍ଡିଆର ବିମାନ A1 171 ଯେତେବେଳେ ଉପରକୁ ଉଠିଲା, ମାତ୍ର କେଇ ସେକେଣ୍ଡ ପରେ ଫ୍ଲାଇଟ୍ କ୍ୟାପ୍ଟେନ୍ ସୁମିତ ସବରୱାଲ ଅତି ବିଚଳିତ ହୋଇ ସହଯୋଗୀ ପାଇଲଟ କ୍ଲାଇଭ୍ କୁନ୍ଦରଙ୍କୁ ପଚାରୁଛନ୍ତି, ଆପଣ କାହିଁକି ଇନ୍ଧନର ସୁଇଚ୍ ବନ୍ଦ କରିଦେଲେ? ଏହାର ଉତ୍ତରରେ କ୍ଲାଇଭ୍ କୁନ୍ଦର କହୁଛନ୍ତି, ମୁଁ ବନ୍ଦ କରିନାହିଁ। ଦୁର୍ଘଟଣାର ମାତ୍ର କେଇ ସେକେଣ୍ଡ ପୂର୍ବରୁ କକପିଟ୍ରେ ଦୁଇ ପାଇଲଟଙ୍କ ମଧ୍ୟରେ ଏଭଳି କଥାବାର୍ତ୍ତା ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେବା ସହ ପୁରା ବିମାନ ଦୁର୍ଘଟଣାର ରହସ୍ୟ ଉପରୁ ପରଦା ଉଠାଇଛି। ବିମାନର କକପିଟ୍ରେ ଏହି ସୁଇଚ୍ ରହିଥାଏ। ଅନ୍ କଲେ ଇଞ୍ଜିନ୍କୁ ଇନ୍ଧନ ଯାଏ, ବନ୍ଦ ଥିଲେ ବିମାନର ଇଞ୍ଜିନ୍ ଚାଲିପାରିବ ନାହିଁ। ଆଉ ଏହି ସୁଇଚ୍କୁ ଅନ୍ ନ କରିବା ଥିଲା ସବୁଠୁ ବଡ଼ ଭୁଲ। ନିଜର 15 ପୃଷ୍ଠାର ପ୍ରାଥମିକ ରିପୋର୍ଟରେ ଏକଥା ଉଲ୍ଲେଖ କରିଛି ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାର ତଦନ୍ତ କରୁଥିବା ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ। ଏହି ରିପୋର୍ଟରେ ଦର୍ଶାଯାଇଛି, ଦୁଇଟି ଯାକ ଇଞ୍ଜିନ୍କୁ ଇନ୍ଧନ ଯୋଗାଣ ବନ୍ଦ ହୋଇଯିବାରୁ ବିମାନଟି ଆଉ ଉପରକୁ ଉଠି ନପାରି ତଳେ ଥିବା ଏକ ମେଡିକାଲ କଲେଜର ହଷ୍ଟେଲ ଉପରେ ପଡ଼ିଯାଇଥିଲା। କ'ଣ ରହିଛି ରିପୋର୍ଟରେ? ହଠାତ୍ ବନ୍ଦ ହୋଇଯାଇଥିଲା ଦୁଇଟି ଯାକ ଇଞ୍ଜିନ୍। ହଠାତ୍ ରନ୍ରୁ କଟ୍ ଅଫ୍ ମୋଡ୍କୁ ଚାଲିଯାଇଥିଲା ଇନ୍ଧନ ସୁଇଚ୍। ମାତ୍ର 1 ସେକେଣ୍ଡ ବ୍ୟବଧାନରେ ଦୁଇଟି ଇଞ୍ଜିନ୍କୁ ଇନ୍ଧନ ଯୋଗାଣ ବନ୍ଦ ହୋଇଗଲା। ଉଡ଼ାଣ ଆରମ୍ଭରେ ଇଞ୍ଜିନ୍ର ସର୍ବାଧିକ ଇଣ୍ଡେକ୍ସ ଏୟାର ସ୍ପିଡ୍ 180 ନଟ୍ସ ଥିଲା। ଉଭୟ ଇଞ୍ଜିନ୍ର N1 ଏବଂ N2 rotation ଦ୍ରୁତ ଗତିରେ ହ୍ରାସ ପାଇଥିଲା। ଯଦିଓ 1 ନମ୍ବର ଇଞ୍ଜିନ୍ କିଛି ମାତ୍ରାରେ ରିକଭରି କରିଥିଲା, କିନ୍ତୁ 2 ନମ୍ବର ଇଞ୍ଜିନ୍ ଫେଲ୍ ମାରିଥିଲା। ଅକ୍ସିଲାରୀ ପାୱାର ୟୁନିଟ୍ ବା APU ମଧ୍ୟ ଅଟୋ ଷ୍ଟାର୍ଟ ମୋଡ୍ରେ ସକ୍ରିୟ ହୋଇଥିଲା। ରାମ୍ ଏୟାର ଟର୍ବାଇନ୍ RH active ଥିଲା, ଯାହା ପାୱାର ଫେଲୁଅର ସଂକେତ ଦେଉଛି।
ବିମାନ ବନ୍ଦର ଆଖପାଖରେ ପକ୍ଷୀଙ୍କ ଚଳପ୍ରଚଳ ନେଇ କୌଣସି ସୂଚନା ନାହିଁ। ବିମାନଟି ମାତ୍ର 32 ସେକେଣ୍ଡ ପର୍ଯ୍ୟନ୍ତ ଏୟାରରେ ଥିଲା। 52 ବର୍ଷ ଫ୍ଲାଇଟ୍ କ୍ୟାପ୍ଟେନ୍ ସୁମିତ ସଭରୱାଲଙ୍କ 15,638 ଘଣ୍ଟାର ଉଡ଼ାଣ ଅଭିଜ୍ଞତା ରହିଛି, ଯାହା ବହୁତ ବେଶୀ ବୋଲି କୁହାଯାଇପାରେ। ଦେଶର ପାଇଲଟମାନଙ୍କୁ ମଧ୍ୟ ତାଲିମ ଦେଉଥିଲେ ଏହି ବ୍ୟକ୍ତି। ସହଯୋଗୀ ପାଇଲଟ କ୍ଲାଇଭ୍ କୁନ୍ଦର ମଧ୍ୟ ଖୁବ୍ ଅଭିଜ୍ଞତା ସମ୍ପନ୍ନ। କିନ୍ତୁ ଏତେ ଅଭିଜ୍ଞତା ଥାଇ ବି ଏମାନଙ୍କ ଦ୍ୱାରା ଏକ ଛୋଟିଆ ଭୁଲ ସବୁଠୁ ବଡ଼ ବିପର୍ଯ୍ୟୟ ଘଟାଇଲା। Bureau report, News 18 Odia.
ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
କାନ୍ଧ ଅସ୍ତ୍ରୋପଚାର ପରେ ସୁସ୍ଥ ହୋଇ ଫେରିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଭୁବନେଶ୍ୱର ବିମାନବନ୍ଦରରେ ନେତାକର୍ମୀଙ୍କର ଜୋରଦାର ସ୍ୱାଗତ। ନବୀନ ନିବାସରେ ବରିଷ୍ଠ ନେତାଙ୍କ ଭିଡ଼, ନଜରକୁ ଆସିଲେ ପାଣ୍ଡିଆନ।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Captain जो ମେଡେ କଲ୍ ଦେଇଥିଲେ ତିନିଥର, ତା ପୂର୍ବରୁ କ'ଣ ସବୁ ଘଟଣା ଘଟିଯାଇଛି, ପ୍ରିଲିମିନାରୀ ରିପୋର୍ଟରେ କ'ଣ କୁହାଯାଇଛି ଏବଂ କେଉଁ ଜିନିଷ ଆନ୍ସର ବି କରାଯାଇନି ତାକୁ ଜାଣିବା। କିନ୍ତୁ ତା ପୂର୍ବରୁ ମୁଁ ଆରମ୍ଭ କରୁଛି ଯେ ଦେଖିବେ ଯେ ଜୁନ୍ 12 ତାରିଖ ଦିନ 1:45 ଥିଲା ସେଇ ସମୟ ଯେତେବେଳେ କି ଡ୍ରିମ୍ ଲାଇନରର ଏୟାର ଇଣ୍ଡିଆ ବିମାନ କ୍ରାସ୍ ହେଇଗଲା, ଜୀବନ ଗଲା ଯାତ୍ରୀଙ୍କର। କିନ୍ତୁ ତା ପୂର୍ବରୁ ଯେତେବେଳେ ବିମାନଟି ରନୱେରୁ ଟେକ୍ ଅଫ୍ କରିବାକୁ ଆରମ୍ଭ କରିଥିଲା, ସବୁ ଖେଳ ସେଇଠି ହେଇଛି। କ'ଣ ହେଇଛି ଆରମ୍ଭରୁ ନା, ଆରମ୍ଭରୁ ଏଇ ଯେଉଁ ଦେଖୁଛନ୍ତି କଟ୍ ଅଫ୍ ସୁଇଚ୍, ଯେଉଁ କଥା ଆଲୋଚନା ଚାଲିଛି, ଏ କଟ୍ ଅଫ୍ ସୁଇଚ୍ କାଳେ ମାନେ ଯେଉଁ ରନ୍ ମୋଡ୍ ଥାଏ, କଟ୍ ଅଫ୍ ମୋଡ୍ ଥାଏ। ରନ୍ ମୋଡ୍ ଅର୍ଥାତ୍ ସେ ଆକ୍ଟିଭ ମୋଡ୍ରେ ଥିବ, ଅର୍ଥାତ୍ ଏଠୁ ଇଞ୍ଜିନକୁ ଇନ୍ଧନ ଯାଉଥିବ। ଆଉ ଯେତେବେଳେ କଟ୍ ଅଫ୍ ମୋଡ୍ରେ ଥିବ ସେଇ ସମୟରେ କ'ଣ ଥାଏ ନା ବର୍ତ୍ତମାନ ଇନ୍ଧନ ଇଞ୍ଜିନକୁ ଯାଉନଥିବ। ତ ଯେତେବେଳେ ଯେଉଁ ର୍ୟାକେଜ୍ ଅର୍ଥାତ୍ ଯାହା ଧ୍ୱଂସାବଶେଷରୁ ଯେଉଁ ମିଳିଥିଲା ତଥ୍ୟ ଜଣାପଡ଼ିଛି ଯେ ଏଇ ଯେଉଁ ଦୁଇଟା ଯାକ ଜିନିଷ କଟ୍ ଅଫ୍ ମୋଡ୍ରେ ଥିଲା, ଅର୍ଥାତ୍ ଯେତେବେଳେ ପ୍ଲେନ୍ଟି କ୍ରାସ୍ ହେଇଛି ବା ଦୁର୍ଘଟଣା ହେଇଛି କଟ୍ ଅଫ୍ ମୋଡ୍ରେ ଥିଲା, ଅର୍ଥାତ୍ ଇଞ୍ଜିନକୁ ଇନ୍ଧନ ଯାଉନଥିଲା। ଆଉ ଯେହେତୁ ଇନ୍ଧନ ଇଞ୍ଜିନକୁ ଯାଇନଥିଲା, ଡୁଆଲ ଇଞ୍ଜିନ ଫେଲିୟର ହେଇଥିଲା, ଅର୍ଥାତ୍ ଦୁଇଟା ଯାକ ଇଞ୍ଜିନ ବିମାନର ଫେଲିୟର ହେଇଯାଇଥିଲା, ନଷ୍ଟ ହେଇଥିଲା, ବନ୍ଦ ହେଇଯାଇଥିଲା। କାହିଁକି ହେଇଥିଲା ନା କୁହାଯାଉଛି ଯେ ଇଏ କଟ୍ ଅଫ୍ ମୋଡକୁ ପଳେଇଥିଲା, ଯେମିତି ମୁଁ କହୁଥିଲି ରନ୍ରୁ କଟ୍ ଅଫ୍ ମୋଡ୍, ଏଇ ମୋଡ୍ରେ ଥିଲା। ଆଉ ଦୁଇଟା ଯାକ ଇଞ୍ଜିନକୁ ଯେତେବେଳେ ଇନ୍ଧନ ଯାଇପାରିଲାନି, ଇଞ୍ଜିନ ବନ୍ଦ ହେଇଗଲା। ଏକଥା ପାଇଲଟ ଜାଣିପାରିଥିଲେ ଯେ କ'ଣ ହେଉଛି, ସେ ହଠାତ୍ ବୁଝିପାରିଲେ, ଯେଉଁଥିପାଇଁ କି ଆମେ ମଧ୍ୟ କହୁଥିଲୁ ଯେ କେମିତି ପାଇଲଟଙ୍କ ଭିତରେ କଥାବାର୍ତ୍ତା ହେଇଛନ୍ତି, ଯାହାକି ରେକର୍ଡ ମଧ୍ୟ ହେଇଛି ବ୍ଲାକ୍ ବକ୍ସରେ। ତ ଘଟଣା ଏଇଟା ଥିଲା ଯେ କଟ୍ ଅଫ୍ ମୋଡ୍ରେ ଥିଲା। ତ ବର୍ତ୍ତମାନ ଯେମିତି ଗ୍ରୁପ୍ କ୍ୟାପ୍ଟେନ୍ ବି କହୁଥିଲେ ଯେ ଏଇ ଯେଉଁ କଟ୍ ଅଫ୍ ମୋଡ୍, ଏଇ ଯେଉଁ ଦେଖୁଛନ୍ତି ୟାକୁ ଅନ୍ କରିବା ବା ଅଫ୍ କରିବା ଇଏ ବାହାରୁ ହେଇପାରେ ନା।
ଡ୍ରାଇଭର ଆନ୍ଦୋଳନରେ ଲାଗିବ ରୋକ ନା ଜିଦ୍ରେ ଅଟଳ ରହି ଧର୍ମଘଟ ଜାରି ରଖିବ ରାଜ୍ୟ ଡ୍ରାଇଭର ମହାସଂଘ? ଏହାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଥିବାବେଳେ ଆନ୍ଦୋଳନ ଦମନ କରିବାକୁ ପ୍ରଥମ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ମହାସଂଘର କୋଷାଧ୍ୟକ୍ଷ ଆଦିତ୍ୟ ପ୍ରସାଦ ବେହେରାଙ୍କୁ ଦେବଗଡ଼ରୁ ଗିରଫ କରି ଡ୍ରାଇଭରଙ୍କୁ ନାଲି ଆଖି ଦେଖାଇଛନ୍ତି ସରକାର। ବିଶୃଙ୍ଖଳା କଲେ ଆଗକୁ ଆହୁରି ଆକ୍ସନ ନିଆଯିବ ବୋଲି ଚେତାଇ ଦିଆଯାଇଛି। ଫଳରେ ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲିଙ୍କ ପାଇଁ ବିପଦ ବଢ଼ିଯାଇଛି। ଅଜଣା ସ୍ଥାନରୁ ଭିଡିଓ ବାର୍ତ୍ତା ଦେଇ ପ୍ରଶାନ୍ତ କୋହଭରା କଣ୍ଠରେ ଆନ୍ଦୋଳନରତ ଡ୍ରାଇଭରମାନଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ଧର୍ମଘଟ ଚଳାଇବା ପାଇଁ ଅପିଲ କରିଛନ୍ତି।
ବିଶୃଙ୍ଖଳିତ ଆଚରଣରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ମଧ୍ୟ ଗିରଫ କରାଯାଇଛି।
ଡ୍ରାଇଭର ଆନ୍ଦୋଳନକୁ ଶକ୍ତ ଝଟକା। ବିଶୃଙ୍ଖଳା ସୃଷ୍ଟି କରିବା ଅଭିଯୋଗରେ ରାଜ୍ୟ ଡ୍ରାଇଭର ମହାସଂଘ କୋଷାଧ୍ୟକ୍ଷ ଆଦିତ୍ୟ ପ୍ରସାଦ ବେହେରାଙ୍କୁ ବାନ୍ଧିଲା ପୋଲିସ। ଡ୍ରାଇଭରମାନେ ଧର୍ମଘଟ ଆଳରେ ବିଭିନ୍ନ ସ୍ଥାନରେ ବିଶୃଙ୍ଖଳା କରୁଛନ୍ତି ଏବଂ ଅନ୍ୟ ଡ୍ରାଇଭରମାନଙ୍କୁ ମାରଧର ଏବଂ ଧମକାଉଛନ୍ତି ବୋଲି ଭୁବନେଶ୍ୱର ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଥିଲା ମିନି ଟ୍ରକ୍ ମାଲିକ ସଂଘ। ଶୁକ୍ରବାର ବିଳମ୍ବିତ ରାତିରେ ଦେବଗଡ଼ ନୂଆ ବସ୍ଷ୍ଟାଣ୍ଡରେ ଥିବା ଜିଲ୍ଲା ଡ୍ରାଇଭର ମହାସଂଘ କାର୍ଯ୍ୟାଳୟରୁ ଆଦିତ୍ୟଙ୍କୁ ପୋଲିସ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦ କରି ଦେବଗଡ଼ ଜିଲ୍ଲା ସଂଘର କର୍ମକର୍ତ୍ତା ଥାନା ଆଗରେ ନାରାବାଜି କରିବା ସହିତ ଥାନାକୁ ଯାଇ ଆଲୋଚନା କରିଥିଲେ।
ଡ୍ରାଇଭରମାନେ କିଛି ଜାଗାରେ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କଲେଣି। ତେଣୁ ସେହି ସମ୍ବନ୍ଧରେ ଯେଉଁ ଆପଣ କହିଲେ କୋଷାଧ୍ୟକ୍ଷ ଅଦ୍ୱୈତ ବେହେରା, ତାଙ୍କୁ ପୋଲିସ ଅଟକ ରଖିଛି।
1ଟା 15 ମିନିଟ୍ ପାଖାପାଖିରେ ପୋଲିସ ଉଠେଇ ନେଇଛନ୍ତି। ଆଉ ଆମେ ଆସିକି ଥାନାରେ ପଚାରିଲେ କହୁଛନ୍ତି ଆମ ପାଖରେ ନାହାନ୍ତି।
ରାଜ୍ୟ ଡ୍ରାଇଭର ସଂଘ କୋଷାଧ୍ୟକ୍ଷ ଆଦିତ୍ୟଙ୍କୁ ଗିରଫ କରିବା ପରେ ସଭାପତି ପ୍ରଶାନ୍ତ ମେଣ୍ଡୁଲିଙ୍କ ପାଇଁ ବିପଦ ବଢ଼ିଯାଇଛି। ଆଦିତ୍ୟଙ୍କ ପରେ ପୋଲିସ ସ୍କାନରରେ ପ୍ରଶାନ୍ତ ଥିବାରୁ ଯେକୌଣସି ସମୟରେ ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଇପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ପ୍ରଶାନ୍ତ ଏବେ ପୋଲିସ ନଜରରୁ ବର୍ତ୍ତିବା ପାଇଁ ଲୁକାୟିତ ଭାବେ ରହୁଥିବା କୁହାଯାଇଛି। ଆନ୍ଦୋଳନକାରୀ ଡ୍ରାଇଭରମାନଙ୍କର ଉଦ୍ଦେଶ୍ୟରେ କୌଣସି ଏକ ଅଜଣା ସ୍ଥାନରୁ ଭିଡ଼ିଓ ବାର୍ତ୍ତା ପଠାଇଛନ୍ତି ପ୍ରଶାନ୍ତ, ଯେଉଁ ଭିଡ଼ିଓରେ ସେ କୋହଭରା କଣ୍ଠରେ କଥା କହିଛନ୍ତି।
ମାନେ ଯୋଉ ଯଦି ରିସ୍କ ନିଆଯାଏ ସେମିତି ଗୋଟେ ଦିନରେ ଯଦି ଆମେ ଆନ୍ଦୋଳନ ପୁରା ପୁରା।
ଡ୍ରାଇଭରମାନଙ୍କୁ ଅପିଲ କରିଛନ୍ତି ଯେ ରାସ୍ତାରେ ଯାଉଥିବା କୌଣସି ଗାଡ଼ିକୁ ଅଟକାନ୍ତୁନି, ଗାଡ଼ି ନେଇ ଆସୁଥିବା ଚାଳକମାନଙ୍କୁ ହଇରାଣ କରନ୍ତୁ ନାହିଁ, କାହାକୁ ବିରୋଧ କରି ପୋଲିସ କେସ୍ ଖାଇବା ନାହିଁ ବୋଲି ପ୍ରଶାନ୍ତ କହିଛନ୍ତି। କିନ୍ତୁ ଡ୍ରାଇଭର ସଂଘ ନିଜ ଦାବିରେ ଅଟଳ ରହିଛି ଏବଂ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଚାଲୁ ରଖିବାକୁ ସେ ଅନୁରୋଧ କରିଛନ୍ତି।
ସମସ୍ତ ଭାଇମାନଙ୍କୁ ଅନୁରୋଧ ରହିବ, କୌଣସି ଭାଇ କାହାକୁ ମାନେ ଅଟକେଇକି କୋଉଠି ବିଶୃଙ୍ଖଳା କରନ୍ତୁ ନାହିଁ କି କାହାକୁ ଅସମ୍ମାନ କରନ୍ତୁ ନାହିଁ। ଓଡ଼ିଶାରେ ଯେକୌଣସି ଗାଡ଼ି ଯା ଆସ କରୁଛି ବା ଯାଉଛି, କୌଣସି ଗାଡ଼ିକୁ ଅଟକେଇ ଦେଇକି ମାନେ ହଇରାଣ କରନ୍ତୁ ନାହିଁ।
ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଡ୍ରାଇଭରମାନେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଜାରି ରଖିଛନ୍ତି।
ଆମର ଦାବି ମାନି ନିଅ ସରକାର, ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
ଓଡ଼ିଶା ଛତିଶଗଡ଼ ସୀମା ଗୋଡ଼ଭଞ୍ଜା ଗୋଲେଇ ଛକଠାରେ ଡ୍ରାଇଭରମାନେ ଆନ୍ଦୋଳନ କରୁଥିବା ବେଳେ ସେମାନଙ୍କୁ ସମର୍ଥନ ଜଣାଇଛନ୍ତି ଛତିଶଗଡ଼ର ଡ୍ରାଇଭର ସଂଘ। ଏହି ଧର୍ମଘଟ ଫଳରେ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। କଟକରେ ବିଭିନ୍ନ ସ୍ଥାନରେ ଡ୍ରାଇଭରମାନେ ଆନ୍ଦୋଳନରେ ବସି ରହିଛନ୍ତି। ଆନ୍ଦୋଳନ ଯୋଗୁଁ ଖାଁ ଖାଁ ରହିଛି ନେତାଜୀ ବସ୍ ଟର୍ମିନାଲ। ବସ୍ ନଥିବାରୁ ଯାତ୍ରୀମାନେ ସମସ୍ୟାରେ ପଡ଼ିଛନ୍ତି। ଏହାରି ଭିତରେ ଯାନବାହନ ଚଳାଚଳକୁ ଶୃଙ୍ଖଳିତ କରିବା ପାଇଁ ଜିଲ୍ଲାଗୁଡ଼ିକରେ ଆରଟିଓ ଏବଂ ଏମ୍ଭିଆଇମାନେ କଡ଼ାକଡ଼ି ଚେକିଂ କରୁଛନ୍ତି।
ଜିଲ୍ଲାରେ ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପୁରା ଧରନ୍ତୁ 14 ଜଣ ବାହାରେ ଅଛନ୍ତି। ଆମର 2 ଜଣ ଜୁନିୟର MVI ଅଛନ୍ତି, ଜଣେ ଟ୍ରାଫିକ୍ ଇନ୍ସପେକ୍ଟର ଅଛନ୍ତି।
ଡ୍ରାଇଭର ମହାସଂଘର ଆନ୍ଦୋଳନକୁ ଦମନ କରିବା ପାଇଁ ସରକାରଙ୍କର ପ୍ରୟାସ। ଶୁକ୍ରବାରଠାରୁ କଟକ, ଭୁବନେଶ୍ୱର, ପୁରୀ, ବାଲେଶ୍ୱର, ରାଉରକେଲା, ଅନୁଗୁଳ ଭଳି ଅନେକ ସହରକୁ ବସ୍ ଚଳାଚଳ ସ୍ୱାଭାବିକ ହୋଇଛି। ପ୍ରାୟ ଅଧିକାଂଶ ସ୍ଥାନକୁ ବସ୍ ଚଳାଚଳ ସ୍ୱାଭାବିକ ହେବାରେ ଲାଗିଛି। କିନ୍ତୁ ଏହାରି ଭିତରେ ଡ୍ରାଇଭର ମହାସଂଘ କିଛି ସ୍ଥାନରେ ଆନ୍ଦୋଳନ ଜାରି ରଖିଛନ୍ତି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ଦେବଗଡ଼ରୁ ସନ୍ଦୀପ ପାଣିଗ୍ରାହୀ, ବୌଦ୍ଧରୁ ଶାଶ୍ୱତ ଦାସ, ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ ଏବଂ କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସୁସ୍ଥ ହୋଇ ଓଡ଼ିଶା ଫେରିଲେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁମ୍ବାଇ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ କାନ୍ଧରେ ଅସ୍ତ୍ରୋପଚାର ପରେ ନବୀନ ମୁମ୍ବାଇରୁ ଭୁବନେଶ୍ୱର ଫେରିଛନ୍ତି। ଭୁବନେଶ୍ୱର ଏୟାରପୋର୍ଟରେ ନବୀନଙ୍କୁ ଜୋରଦାର ସ୍ୱାଗତ କରିଥିଲେ ଶହ ଶହ ନେତା ଓ କର୍ମୀ। ନବୀନ ନିବାସରେ ମଧ୍ୟ ପହଞ୍ଚିଥିଲେ ବରିଷ୍ଠ ନେତା। ସେହି ସମୟରେ କ୍ୟାମେରା ଲେନ୍ସରେ ନଜର ଆସିଥିଲେ ଭି କେ ପାଣ୍ଡିଆନ।
ମୁମ୍ବାଇରେ ଅପରେସନ ପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିଲେ, ଶହ ଶହ ବିଜେଡି ନେତା ଓ କର୍ମୀ ଏକାଠି ହୋଇ ସ୍ୱାଗତ କରିଥିଲେ। ଏ ଥିଲା ସେହି ସମୟର ଦୃଶ୍ୟ। ନବୀନ ପଟ୍ଟନାୟକ ସୁସ୍ଥ ହୋଇ ଓଡ଼ିଶା ଫେରିବା ଦଳୀୟ ନେତା ଓ କର୍ମୀଙ୍କ ପାଇଁ ଏକ ଖୁସି ଖବର ଥିଲା, କାରଣ ସେମାନେ ଜାଣିଛନ୍ତି ଏ ଜଣେ ଏମିତି ନେତା ଯେ ଦଳର ଅନ୍ୟ ନେତା ଓ କର୍ମୀଙ୍କ ଭାଗ୍ୟ ବଦଳାଇ ଦେଇପାରିବେ। ତେଣୁ ତାଙ୍କର ଓଡ଼ିଶା ଫେରିବା ଓ ପୁଣି ରାଜନୈତିକ କାମ ଆରମ୍ଭ କରିବା ବିଜେଡି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଲଗାତାର 24 ବର୍ଷ ଶାସନରେ ରହିବା ପରେ ଏବେ ବିଜେଡ଼ିକୁ ସଂଘର୍ଷ କରିବାକୁ ପଡ଼ୁଛି। ଆଗକୁ ବଡ଼ ବଡ଼ ଲଢ଼େଇ ଅଛି। ରାଜ୍ୟ ସରକାରଙ୍କ ବିରୋଧରେ ପ୍ରସଙ୍ଗ ସୃଷ୍ଟି କରିବା, ଲୋକଙ୍କ ବିଶ୍ୱାସଭାଜନ ହେବା ଏବଂ ତାପରେ ପୁଣି ପଞ୍ଚାୟତ ନିର୍ବାଚନ ବି ଅଛି।
ଏପଟେ ବିରୋଧୀ ଦଳ ନେତାଙ୍କୁ ସ୍ୱାଗତ କରିବା ପାଇଁ ଦଳୀୟ କର୍ମୀ ଓ ନେତା ନବୀନ ନିବାସରେ ପହଞ୍ଚିଥିଲେ। ଠିକ୍ ସେହି ସମୟରେ ପହଞ୍ଚିଥିଲେ ଭି କେ ପାଣ୍ଡିଆନ। ନିର୍ବାଚନ ପରଠୁ କ୍ୟାମେରା ଲେନ୍ସରୁ ଦୂରତା ରଖୁଥିବା ଭି କେ ପାଣ୍ଡିଆନ ଗାଡ଼ିରୁ ଓହ୍ଲାଇ ନବୀନ ନିବାସ ଭିତରେ ପ୍ରବେଶ କରିଥିଲେ।
7 ତାରିଖ ଦିନ
ହସ୍ପିଟାଲରୁ ତାଙ୍କର ନିର୍ଗମନ ପରେ ଆଗ୍ରହ ଥିଲା ଯେ କିଭଳି ତାଙ୍କ ପ୍ରିୟ ନେତା ଓଡ଼ିଶା ଆସିବେ। ଦଳମତ ବର୍ଣ୍ଣ ନିର୍ବିଶେଷରେ ଶୁଭକାମନା କରିଥିଲେ ଏବଂ ଆଜି ଉପସ୍ଥିତ ଥିଲେ ଏବଂ ଯେଉଁମାନେ ଦୂରରେ ବି ଆପଣମାନଙ୍କ ଜରିଆରେ ବି ଦେଖୁଥିଲେ, ସେ ସମସ୍ତଙ୍କୁ ଆମେ କୃତଜ୍ଞତା ଜଣାଉଛୁ।
କେମିତି ଲୋକ ସୋମୋଟୋ ଇଏ ପ୍ରଚଣ୍ଡ ରୁଦ୍ରତାପରେ ଆପେ ଆପେ ଆସିଛନ୍ତି, ତାଙ୍କୁ ଜଗନ୍ନାଥ ଜଣାଉଛନ୍ତି, ଶୁଭମରେ ଆସୁଛନ୍ତି, ତାଙ୍କ ଦୀର୍ଘ ଜୀବନ କାମନା କରୁଛନ୍ତି ଏବଂ ଓଡ଼ିଶା ନେତୃତ୍ୱ ପୁଣି ଥରେ ନେବା ପାଇଁ ଯେଉଁଭଳିଆ ନାରାବାଜି ଆପଣ ଦେଖୁଛନ୍ତି, ସେଠୁ ଜାଣିପାରୁଥିବେ ସେ ତାଙ୍କର ପ୍ରତି ଲୋକଙ୍କର ତାଙ୍କ ପ୍ରତି ଯେଉଁ ଆସ୍ଥା ଏଥିରୁ ଆପଣ ଦେଖିପାରୁଥିବେ।
ଭାରତବର୍ଷର ଗଣତନ୍ତ୍ରରେ ଏଭଳି କିଛି କିଛି ବିରଳ ନେତୃତ୍ୱ ଥାଆନ୍ତି, ସେ ଜିତନ୍ତୁ କି ତାଙ୍କ ସରକାର ଥାଉ କି ନଥାଉ, ସେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ହୃଦୟ ଭିତରେ ସବୁବେଳେ ଥିଲେ, ଆଜି ମଧ୍ୟ ଅଛନ୍ତି।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମନୀଷା ଦାସ, ପ୍ରଦୀପ ପରିଡ଼ା ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।